ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଜିରିଡାମାଳି ବାଇପାସରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର ଉପରେ ଚଢ଼ିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ କଙ୍କଡ଼ାହାଡ଼ ବ୍ଲକ ଶିକ୍ଷାଧିକାରୀ ସାଗର ଟୁଡୁ। ଶ୍ରୀ ସାଗର ନିଜ କାର ଯୋଗେ କଙ୍କଡ଼ାହାଡ଼ରୁ ଢେଙ୍କାନାଳ ଡିଓ ଅଫିସ କାର୍ଯ୍ୟାଳୟକୁ ମିଟିଂରେ ଯୋଗ ଦେବାକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଶ୍ରୀ ସାଗରଙ୍କ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଜିରିଡାମାଳି ବାଇପାସରେ ବାରମ୍ବାର ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାଗର କୁମାର ଟୁଡୁ, ଘର ହେଉଛି ତେଲକୋଇ। ମୁଁ ଅଛି ବିଇଓ କଙ୍କଡ଼ାହାଡ଼। ମୁଁ ଆଜି ଆମ ଢେଙ୍କାନାଳ ଗୋଟେ ମିଟିଂ ଥିଲା ଆମର ଡିଓ ଅଫିସରେ, ଆଟେଣ୍ଡ କରିବା ପାଇଁ ମୁଁ ଯାଉଥିଲି ଏବଂ ଆମେ ତିନିଟା ଗାଡ଼ି ଧୀରେ ଧୀରେ କ୍ରସ୍ କରୁଥିଲୁ, ଗୋଟେ ଟ୍ରକ୍ ଆସିକି ବାଡ଼େଇ ଦେଇଛି। ନା, ଦେହରେ ତ ବାଡ଼େଇ ହେଇଛି, ଅଣ୍ଟା ଟିକେ ବାଡ଼େଇ ହେଇଛି, ହାତ ଗୋଡ଼ ଟିକେ ଛାଡ଼ିଛି, ଏତିକି ହେଇଛି। ଦେହ ଗାଡ଼ିଟା ମୋର ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏବଂ ଏଠି ତ ମୁଁ ଆଶା କରିବି ଏଠି ଗୋଟେ ମାନେ କ'ଣ ଓଭର ବ୍ରିଜ୍ ହେବା କଥା, କାରଣ କଙ୍କଡ଼ାହାଡ଼ରୁ ବହୁତ ଲୋକମାନେ, ଗୋଟେ ବ୍ଲକ୍ ଏଠି ଡିପେଣ୍ଡେଣ୍ଟ ଅଛି ରାସ୍ତାରେ, ସବୁ ଲୋକମାନେ ବ୍ଲକ୍ର ଲୋକମାନେ ଯିବା ଆସିବା କରୁଛନ୍ତି। ତ ନିଶ୍ଚିତ ଭାବରେ ଏଠି ଗୋଟେ ଓଭର ବ୍ରିଜ୍ ତ ହେବା କଥା। ଆମେ ଯେତେବେଳେ ରାସ୍ତା କ୍ରସ୍ କରୁଛୁ, ପୁରା ଦେଖି ଚାହିଁକି ଆମେ କ୍ରସ୍ କରୁଛୁ, କିନ୍ତୁ ଯେହେତୁ ଗାଡ଼ିଟି ଓଭର ସ୍ପିଡ଼ ଥିଲା, ଆସିକି ବାଡ଼େଇ ହେଇଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।